ନମସ୍କାର, ମୁଁ ହେଉଛି ଲିପ୍ସା ପ୍ରିୟଦର୍ଶିନୀ ବେହେରା। କଳିଙ୍ଗ ଟିଭିରେ ମୋତେ କିଛି ରିପୋର୍ଟିଂ କରିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି ଏବଂ କଳିଙ୍ଗ ଟିଭିକୁ ମୋ ତରଫରୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଅଛି। କେନ୍ଦ୍ରାପଡ଼ା ଜିଲ୍ଲାର ମାଣିକପୁର ଗ୍ରାମରେ ଯାଦବ ସମିତି ତରଫରୁ ଗତ 27 ବର୍ଷ ଧରି ଅନୁଷ୍ଠିତ ହେଉଛି ଶ୍ରୀ ରାଧାକୃଷ୍ଣଙ୍କର ପୂଜା। ଏଠାରେ 7 ଦିନ ଧରିକି ଭଜନ ସନ୍ଧ୍ୟା, ସାଂସ୍କୃତିକ କାର୍ଯ୍ୟକ୍ରମ, ଲଉଡ଼ି ଖେଳ ଏବଂ ଗୋପାଳ ବାଳକମାନଙ୍କର ଓଗାଳ ଗୀତ ଅନୁଷ୍ଠିତ ହୋଇଥାଏ। ଚାଲନ୍ତୁ ଏଠାରେ ବୁଝିବା କର୍ମକର୍ତ୍ତା ଏବଂ ଶ୍ରଦ୍ଧାଳୁମାନଙ୍କ ଠାରୁ ଏହାକୁ କିପରି ସେମାନେ ଉପଭୋଗ କରୁଛନ୍ତି।
7 ଦିନ ଧରି କାର୍ଯ୍ୟକ୍ରମ ହୁଏ। ପ୍ରଥମ ହେଉଛି କଳସୀ ଯାତ୍ରା, ତାପରେ ପୁନେଇ, ତାପରେ ଫଗୁ ଦଶମୀ, ତାପରେ ହୋଲି। ଆଉ 3-4 ଦିନ ଧରି ଏଠି ଲଉଡ଼ି ଖେଳ ହୁଏ ଆଉ ଭଜନ ସନ୍ଧ୍ୟା ବି ପରିଚାଳିତ ହୁଏ। ଆଉ ଏଠି ବହୁତ ଗ୍ରାମରୁ ଲଉଡ଼ି ଖେଳ ଖେଳିବାକୁ ଆସନ୍ତି ଆଉ ଭଜନ କୀର୍ତ୍ତନ ହୁଏ ବହୁତ ଭଲ ଭାବରେ।
ଆମର ଏଇଟା ବହୁତ ପୁରାତନ ଅନୁଷ୍ଠାନ। ଏହାକୁ ଆମ ବାପା ଦାଦାମାନେ ଆରମ୍ଭ କରିଥିଲେ। ବର୍ତ୍ତମାନ ଆମେ ମଧ୍ୟ ଏହାକୁ ଚାଲୁ ରଖିଛୁ ଏବଂ ମୁଁ ଅନୁରୋଧ କରିବି ଆମ ଆଗାମୀ ପିଢ଼ିକୁ ଏହାକୁ ଜୀବିତ ରଖିବେ ଏବଂ ସମାଜକୁ ଏକ ଆଧ୍ୟାତ୍ମିକ ବାର୍ତ୍ତା ଦେବେ।
ଏ ଉତ୍ସବ ଦୀର୍ଘ 27 ବର୍ଷ ହେଲା ଏଠି କାର୍ଯ୍ୟକ୍ରମ ଚାଲୁ ରହିଛି। ବିଭିନ୍ନ ଯେ ଜିଲ୍ଲାରୁ, ଏଇ କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରାୟ କୋଣ ଅନୁକୋଣରୁ ପ୍ରାୟ ସମସ୍ତ ଯାଦବ କାଠି ଖେଳ ପିଲା ଆସି ଏଠି ମାନେ ଏଇ ଉତ୍ସବରେ କାର୍ଯ୍ୟ ଯୋଗ ଦିଅନ୍ତି। ପ୍ରତିଦିନ 3-4 ଦଳ କାଠି ଲଉଡ଼ି କାର୍ଯ୍ୟକ୍ରମ ହୁଏ ଏବଂ ଆନନ୍ଦ ବଜାର ମଧ୍ୟ ହୁଏ।
ଯେଉଁ ଶ୍ରୀ ଭଗବାନ ଶ୍ରୀକୃଷ୍ଣ ତାଙ୍କ ଲୀଳା ମାଧ୍ୟମରେ ବହୁତ କ୍ଲିଅର ଭାବରେ କରିଛନ୍ତି। ମାନେ ଲାଇକ୍ ଗୋପରେ ତାଙ୍କର ଯେଉଁ ଲୀଳା, ସେଇଟା ଗୋଟେ ସାମୂହିକ ଲାଇକ୍ ସାମୂହିକ ଏକତାଗତ ପରିସ୍ଥିତି ସୃଷ୍ଟି କରୁଥିଲା। ସମସ୍ତଙ୍କ ସାଙ୍ଗରେ ଭାଇଚାରାର ପରିସ୍ଥିତି, ସମସ୍ତଙ୍କ ସାଙ୍ଗରେ ମିଳାପର ଏକ ସନ୍ଦେଶ। ଆଉ ଆଜିର ଯୁବ ସମାଜକୁ ଆଗେଇ ନେବା ପାଇଁ, ସେମାନଙ୍କୁ ପୁରୁଣା ଆଧ୍ୟାତ୍ମିକ ଚିନ୍ତାଧାରାକୁ ପୁନର୍ବାର ଆକର୍ଷିତ କରିବା ପାଇଁ ଏବଂ ସେମାନଙ୍କ ମଧ୍ୟରେ ଭାଇଚାରା ସୃଷ୍ଟି କରିବା ପାଇଁ, ସେମାନଙ୍କ ମଧ୍ୟରେ ଏକତାଗତ ପରିସ୍ଥିତି ସୃଷ୍ଟି କରିବା ପାଇଁ ପୁଣି ଏକ ପ୍ରୟାସ ଇଏ।
ଲଉଡ଼ି ଖେଳୁଛୁ ଏଥିପାଇଁ, ଏଇଟା ଆମର ପରମ୍ପରାର ରହିଛି ବାପା ଅଜା ଅମଳରୁ ଲଉଡ଼ି ଖେଳ। ଲଉଡ଼ି ଖେଳିବା ଦ୍ୱାରା ଆମର ସ୍ୱାସ୍ଥ୍ୟ ଭଲ ରହୁଛି, ଆମ ପରିବାରର ମଙ୍ଗଳ ହେଉଛି। ଆଉ ଆମର ଏଠି 52-53 ବର୍ଷ ହେଲାଣି ଏ ଅନୁଷ୍ଠାନ ଚାଲିଛି।
ସମସ୍ତ ଗୋପାଳ ଭାଇମାନେ ସମସ୍ତେ ଏକ ସମୟରେ ମିଳିତ ହୋଇ ଅନୁଷ୍ଠାନ କାର୍ଯ୍ୟକ୍ରମ ଆରମ୍ଭ କରୁ। ଆରମ୍ଭରେ ଆମର ଦୀର୍ଘ 7 ଦିନ ଧରି ଅନୁଷ୍ଠାନ ଚାଲେ ଆଉ ବହୁ ଗ୍ରାମରୁ ଆମର କାଠିକାଳି ଭାଇମାନଙ୍କୁ ନିମନ୍ତ୍ରଣ କରୁ। ସେମାନେ ମଧ୍ୟ କାଠି ଖେଳ ଚାଲେ। ତା ସଙ୍ଗେ ସଙ୍ଗେ ଆମର ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଚାଲେ।
ଆପଣମାନେ ଦେଖିଲେ ତ ଏଠାରେ କିଭଳି ଭାବରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିଚାଳିତ ହେଉଛି ଶୃଙ୍ଖଳିତ ଭାବରେ। ଏହା ସମାଜକୁ ଏକ ଉତ୍ତମ ବାର୍ତ୍ତା ପ୍ରଦାନ କରୁଅଛି। କଳିଙ୍ଗ ଟିଭିର ସରୋଜ ପରିଡ଼ାଙ୍କ ସହ ମୁଁ ରିପୋର୍ଟର ଦିଦି ଲିପ୍ସା ପ୍ରିୟଦର୍ଶିନୀ ବେହେରା।